ଆରଜିକର ଜଘନ୍ୟ ଘଟଣାକୁ ନେଇ ତମ୍ବି ତୋଫାନ ସରିନାହିଁ। ଠିକ୍ ଏଇଭଳି ସମୟରେ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଦଣ୍ଡ ଦେବାକୁ ବିଲ୍ ଆଣିଛନ୍ତି ମମତା ସରକାର। ପଶ୍ଚିମବଙ୍ଗ ବିଧାନସଭାରେ ସର୍ବସମ୍ମତିରେ ଗୃହୀତ ହୋଇଛି ଅପରାଜିତା ବିଲ୍। ଏହି ବିଲ୍ରେ କ'ଣ ସବୁ ପ୍ରାବଧାନ ରହିଛି ବୁଝିବାକୁ ଚେଷ୍ଟା କରନ୍ତୁ। ଅପରାଜିତା ବିଲ୍ରେ ରହିଥିବା ବ୍ୟବସ୍ଥା ଅନୁସାରେ ଦୁଷ୍କର୍ମ ପୀଡ଼ିତା ଯଦି କୋମାକୁ ଚାଲିଯିବେ କିମ୍ବା ତାଙ୍କ ମୃତ୍ୟୁ ହୋଇଯିବ, ତେବେ ଦୋଷୀଙ୍କୁ 10 ଦିନରେ ଫାଶୀ ଦିଆଯିବ। ନିର୍ଦ୍ଧାରିତ ସମୟରେ ଯଦି ଚାର୍ଜସିଟ୍ ଦାଖଲ କରାଯାଉଛି, ତାହେଲେ 36 ଦିନରେ ଫାଶୀର ବ୍ୟବସ୍ଥା ଅଛି। ଅପରାଜିତା ମହିଳା ଏବଂ ଶିଶୁ ବିଲ୍ 2024ରେ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ପାଇଁ ବ୍ୟବସ୍ଥା ହୋଇଛି। ବିଲ୍ ମୁତାବକ ରିପୋର୍ଟ ଦାଖଲ ହେବାର 21 ଦିନ ଭିତରେ ବିଚାର ପ୍ରକ୍ରିୟା ସରିବ। ଦୁଷ୍କର୍ମ ମାମଲାର ମୁକାବିଲା ପାଇଁ ସ୍ୱତନ୍ତ୍ର ଅପରାଜିତା ଟାସ୍କଫୋର୍ସ ଗଠିତ ହେବ। ତଦନ୍ତ ଧାର୍ଯ୍ୟ ସମୟରେ ସରିବ। ଅଧିକାରୀ ବାଧ୍ୟ ହେବେ 21 ଦିନ ଭିତରେ ତଦନ୍ତ ସାରିବାକୁ। ଦୁଷ୍କର୍ମ ପାଇଁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମିଳିପାରେ। ଏହା ସହିତ ପୀଡ଼ିତାଙ୍କ ପରିଚୟ ସାର୍ବଜନୀନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଚାରାଧୀନ ଥିବା ତଥ୍ୟକୁ ପ୍ରକାଶିତ କଲେ 3ରୁ 4 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ଆଜି ଦୁଷ୍କର୍ମ ନିରୋଧୀ ବିଲ୍ ଅପରାଜିତା ପଶ୍ଚିମବଙ୍ଗ ବିଧାନସଭାରେ ସର୍ବସମ୍ମତିରେ ଗୃହୀତ ହୋଇଛି। ପଶ୍ଚିମବଙ୍ଗ ବିଧାନସଭାରେ ଶାସକ ଏବଂ ବିରୋଧୀ ଏକମତ ହେବା ଖୁବ୍ ବିରଳ। ଆଜି କିନ୍ତୁ ପଶ୍ଚିମବଙ୍ଗରେ ଏହା ଦେଖିବାକୁ ମିଳିଥିଲା। ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ସହିତ ପକ୍ସୋ ଆଇନରେ ସଂଶୋଧନ କରି ଏହାକୁ ସ୍ୱତନ୍ତ୍ର ଭାବରେ ପଶ୍ଚିମବଙ୍ଗରେ ଲାଗୁ କରିବାକୁ ଅପରାଜିତା ବିଲ୍ରେ ବ୍ୟବସ୍ଥା ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ଯୁକ୍ତି, ଆଇନ ଶୃଙ୍ଖଳା ରାଜ୍ୟର ଅଧିକାର କ୍ଷେତ୍ରରେ ଆସୁଛି, ତେଣୁ ବର୍ତ୍ତମାନ ଆଇନରେ ସଂଶୋଧନ କରି ଏହାକୁ ଲାଗୁ କରିବାକୁ ଚାହୁଁଛି। ବିଧାନସଭାରେ ଗୃହୀତ ହୋଇଥିବା ବିଲ୍ ଆଇନରେ ପରିଣତ ହେବାକୁ ହେଲେ ରାଜ୍ୟପାଳଙ୍କ ଅନୁମତି ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ଆବଶ୍ୟକ। ମମତା ବାନାର୍ଜୀ କହିଛନ୍ତି, ଏହି ବିଲ୍ ଅନ୍ୟ ରାଜ୍ୟ ପାଇଁ ଏକ ମଡେଲ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଅପରାଜିତା ବିଲ୍ରେ ପ୍ରମୁଖ ବିନ୍ଦୁଗୁଡ଼ିକ ସବୁ କ'ଣ ଅଛି, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଏ ବିଲ୍ ଆଣିବାର ଉଦ୍ଦେଶ୍ୟଟା ମହତ ଅଛି। ଆମେ ବିନ୍ଦୁକୁ ଟଚ୍ କଲା ପୂର୍ବରୁ ଆମେ ଯଦି ତାକୁ ବ୍ୟାଖ୍ୟା କରିବା ବା ଆମେ ଦେଖିବା, ଏଥିରେ ଏଭଳି ଭାବରେ କରାଯାଇଛି ବା ବିଲ୍ ଟାକୁ ଅଣାଯାଇଛି ବା ଯୋଉଭଳି ତଥ୍ୟ ଦିଆଯାଇଛି ସେଥିରେ, ତାହା ଗୋଟିଏ କଥାକୁ ସୂଚଉଛି ଯେ only to control the agitation of the people। ଯୋଉମାନେ ଆଜି ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି କାଲକାଟାରେ ବା ପଶ୍ଚିମବଙ୍ଗରେ, ତାକୁ ରିଡ୍ୟୁସ କରିବା ପାଇଁ ଇଏ ଗୋଟେ I wash. ଇଏ କେବେ ସମ୍ଭବ ନୁହେଁ ଯେ ଟାଇମ ଫ୍ରେମ ଭିତରେ ପୋଲିସ ତାର ଇନଭେଷ୍ଟିଗେସନ କମ୍ପ୍ଲିଟ କରିବ, ବିଚାର ପ୍ରକ୍ରିୟା ଶେଷ ହେଇଯିବ। ଏହା 10 ଦିନ ଭିତରେ ଯଦି ଜଣକୁ ଫାଶୀ, କ୍ୟାପିଟାଲ ପନିଶମେଣ୍ଟ ଦେବାର ବ୍ୟବସ୍ଥା ହବ, ଇଏ ଆକୁ କୁହାଯିବ ସ୍ୱେଚ୍ଛାଚାରିତା, dictatorship। This is a democratic country and no way it will be acceptable at all. ଇଏ ଆଜ୍ଞା, ଏ ଲ ଯୋଉ ଦିନ ଆସେଣ୍ଟ ପାଇକି ଆସିବ ପ୍ରେସିଡେଣ୍ଟଙ୍କର, ତା ପରଦିନ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହବ, ଇଏ କଟିଯିବ ଆଜ୍ଞା। ଏ ଭାରତର ସମ୍ବିଧାନ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଭାରତର ସମ୍ବିଧାନରେ ଯେ ଦୋଷୀଟି ବରଂ ଖସି ଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଅର୍ଥାତ୍ ମୂଲ୍ୟବୋଧକୁ ବିଚାର କରନ୍ତୁ। ଜଣେ ଲୋକକୁ ଅପରଚୁନିଟି ଅଫ ହିୟରିଂ ପାଇଁ ଟାଇମ ଦିଆଯିବ, ଜଣକୁ ନିଜର ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଟାଇମ ଦିଆଯିବ। ଅର୍ଥାତ୍ ଆମେ କହିବାକୁ ଚାହୁଁଛେ, ଯଦି ଜଣେ ମହିଳାଟିଏ କାହା ଉପରେ ଦୁଷ୍କର୍ମର ଉଠଉଛି କୌଣସି କୋଶ୍ଚିନ୍, ତାହେଲେ ତୁରନ୍ତ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଇ ପାରିବ ନାହିଁ। ସୋ ବିଚାର ପ୍ରକ୍ରିୟା ଅଛି, ପୋଲିସ ତାର ଇନଭେଷ୍ଟିଗେସନ କରିବ ଆଜ୍ଞା। ଫରେନ୍ସିକ ଲ୍ୟାବକୁ ତା ଜିନିଷ ପଠାବ। ଫରେନ୍ସିକ ଲ୍ୟାବ 15 ଦିନ ଭିତରେ ଦଉନାହାନ୍ତି ଆଜ୍ଞା, ସେ ଦେଇଦେବେ 10 ଦିନ ଭିତରେ ଆଜ୍ଞା? ସେ ତାକୁ ପୁଣି ବିଚାର ପ୍ରକ୍ରିୟା ଅଛି ପୋଲିସର। ପୋଲିସ ଇନଭେଷ୍ଟିଗେସନ ପରେ ବିଚାର ହବ ତଳ କୋର୍ଟରେ। ତଳ କୋର୍ଟ ଯଦି ବିଚାରରେ ଲୋକଟିଏ ସନ୍ତୁଷ୍ଟ ନହେଲା, ସେ ଉପର କୋର୍ଟକୁ ଯିବ, ହାଇକୋର୍ଟକୁ ଯିବ, ସୁପ୍ରିମ କୋର୍ଟକୁ ଯିବ। There are number of appealing court are there. ତେଣୁ ଇଏ ଗୋଟିଏ କଥା ଆଜ୍ଞା, ଉଦ୍ଦେଶ୍ୟ ମହତ୍, କିନ୍ତୁ ଯୋଉ ପରିପ୍ରେକ୍ଷୀରେ କରାଯାଉଛି ଇଏ ଠିକ ଭାବରେ ଯିବ ନାହିଁ।
ତାହେଲେ ଶ୍ରୀଯୁକ୍ତ ଚୌଧୁରୀ, ଏହା ଆଇନରେ ପରିଣତ ହେବା ସମ୍ଭାବନା ବହୁତ କମ।
ଆଇନରେ ପରିଣତ ହେଲେ ବି ସୁପ୍ରିମକୋର୍ଟରେ କଟା ହବ ଇଏ ଆଜ୍ଞା। କାହିଁ କାରଣ କହୁଛି ଆପଣଙ୍କୁ ଯେ ଯୋଉ ପ୍ରୋସେସରେ ଏମାନେ ଯାଉଛନ୍ତି ସେଟା ରଙ୍ଗ, ଉଦ୍ଦେଶ୍ୟ ତାଙ୍କର ମହତ୍। ମୁଁ ସେଥିପାଇଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଗୋଟିଏ କଥାରେ ଏକମତ, ଭାରତରେ ଦୁଷ୍କର୍ମ ସଂଖ୍ୟା ବଢିଛି, ଭାରତରେ ମହିଳା ନିର୍ଯାତନା ସଂଖ୍ୟା ବଢିଛି, ନିର୍ଯାତନା ସଂଖ୍ୟା। ତେଣୁ ପୋଲିସ କି ଇକ୍ୱିପ୍ଟ କରିବାକୁ ପଡିବ। ଆମେ ଯୋଉ ମୁଖ୍ୟ ଜିନିଷଠୁ ହଟି ଯାଉଛେ, ଆମେ ପୋଲିସ କି ପର୍ଯ୍ୟାପ୍ତ ଟ୍ରେନିଂ ଦେବାକୁ ପଡିବ, ପୋଲିସ ବ୍ୟବସ୍ଥା କରିବାକୁ ପଡିବ। ପଶ୍ଚିମବଙ୍ଗରେ କଣ ହେଲା ଆଜ୍ଞା? ପୋଲିସର ଉପସ୍ଥିତିରେ ଲୋକ ପଶି ଭାଙ୍ଗିଦେଲେ, ନଷ୍ଟ କରିଦେଲେ ଏଭିଡେନ୍ସକୁ। ତେଣୁ ସେ ଜିନିଷଟାକୁ ରକ୍ଷା କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି ଲୋକଙ୍କୁ ସେନ୍ସିଟାଇଜ କରିବାକୁ ପଡିବ, ଅର୍ଥାତ୍ ଆମକୁ ସ୍କୁଲ ଲେବୁଲ ପିଲାଙ୍କୁ ସେନ୍ସିଟାଇଜ କରିବାକୁ ପଡିବ, ଏଭଳି ଅପରାଧରେ ଯଦି ସାମିଲ ହୁଅ।
ଭବିଷ୍ୟତରେ ତମ ପାଇଁ ଫାଶୀର ବ୍ୟବସ୍ଥା ଅଛି।
ଶ୍ରୀଯୁକ୍ତ ଚୌଧୁରୀ, ପ୍ରାକ୍ଟିକାଲି ଏହା ସମ୍ଭବ କି? 21 ଦିନରେ ତଦନ୍ତ ସାରିବା ପ୍ରାକ୍ଟିକାଲି ସମ୍ଭବ?
ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଇଏ କେବଳ ଗୋଟେ I wash. ଏମାନେ ଚାହିଁଛନ୍ତି ଜନମତକୁ ଏମିତି ଗୋଟେ ଜିନିଷ ଦେଇଦେବୁ, ହଟଚମଟ ଜିନିଷ। ଆପଣ ଦେଖନ୍ତୁ ନିର୍ଭୟା କେସ୍, ନିର୍ଭୟା କେସ୍ ପରେ ଯେଭଳି ବ୍ୟବସ୍ଥା କରାଗଲା, ଆଜି ପର୍ଯ୍ୟନ୍ତ ମତେ କୁହନ୍ତୁ କେଇ ଜଣ ଫାଶୀ ପାଇଛନ୍ତି ଆଜ୍ଞା? ଗୋଟିଏ ଲୋକ ଫାଶୀ ପାଇପାରନି। ଦ୍ୱିତୀୟ କଥାକୁ ଆସନ୍ତୁ, ଏ ଆମର ବର୍ତ୍ତମାନ ନୂଆ ବିଏନଏସଏସ୍ ଯୋଉ ନୂଆ ଆସିଛି, ନୂଆ ଆଇନ 2023, ସେ ଅନୁସାରେ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ବିଏନଏସ୍ ରେ ମଧ୍ୟ କରାଯାଇଛି, ଭାରତ ନ୍ୟାୟ ସଂହିତାର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଦୋଷୀକୁ ଦଣ୍ଡ ଦେବା ପାଇଁ। ତେଣୁ ଇଏ ତାକୁ ସବୁ ଯାକ ସଂଶୋଧନ କରି ୱେଷ୍ଟ ବେଙ୍ଗଲରେ କରିଦେଲେ ଯେ ଆମେ ଗୋଟେ ନେଇ ଆସିଲୁ ନୂଆ, ସେଇଟା ସମସ୍ୟାର ସମାଧାନ ନୁହେଁ। ସମସ୍ୟାର ସମାଧାନ ହେଇପାରିବ ଯଦି ଆମେ ଉପଯୁକ୍ତ ସିଷ୍ଟମଟାକୁ ସେନ୍ସିଟାଇଜ କରିବା, ଅର୍ଥାତ୍ ପୋଲିସ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା, ଆଇନଟାକୁ ବ୍ୟବସ୍ଥିତ କରିବା। ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହଉ, ବଢିଆ କଥା, କିନ୍ତୁ କୋର୍ଟରେ ପର୍ଯ୍ୟାପ୍ତ ସମୟ ଦେବାକୁ ପଡିବ ଯେ ତାର ଚିଫ ହବ, କ୍ରସ୍ ହବ, ଆର୍ଗୁମେଣ୍ଟ ହବ, ଡିସ୍କସନ ହବ, that the process of law. ତାକୁ ପଶ୍ଚିମବଙ୍ଗ ସରକାର ଚାହିଁଲେ ମଧ୍ୟ ବଦଳେଇ ପାରିବେ ନାହିଁ। ଯେତେବେଳେ ଲ ପଏଣ୍ଟକୁ ଆସିବ, ଏଟା କଟିଯିବ ଆଜ୍ଞା, ମିଛ ସବୁ କଥା। ଖାଲି to reduce the agitation, anxiety, ସେମାନେ ନେଇ ଆସିଛନ୍ତି ଏଭଳିଆ ବିଲ୍ ଗୋଟେ, ବିଲ୍। ତେଣୁ ସବୁଠୁ ବଡ ଜିନିଷ ହଉଛି ଜଣେ ନାରୀ କି ନ୍ୟାୟ ଦେବା ପାଇଁ ବ୍ୟବସ୍ଥିତ ଢଙ୍ଗରେ ଆଇନଟା ଆମର ଅଛି। ଯେତିକି ଆଜ୍ଞା ଆଇନ ଅଛି, ଯେତିକି ବ୍ୟବସ୍ଥା ଅଛି, ତାକୁ ସଠିକ ଭାବେ ରୂପାନ୍ତରିତ କରାଯିବ, ଦୋଷୀକି ଦଣ୍ଡ ଦିଆଯାଇ ପାରିବ। ଏମାନେ ଆଜ୍ଞା ଯୋଉ ପ୍ରସିକ୍ୟୁସନ ଅଛନ୍ତି ଯୋଉମାନେ, ତାକୁ ସେନ୍ସିଟାଇଜ କରିବାକୁ ପଡିବ, ଆକ୍ଟିଭ କରିବାକୁ ପଡିବ। ସୋ ବ୍ୟବସ୍ଥାଟାକୁ ଆମେ ସଠିକ ନ କରି ଖାଲି ଯଦି ଆଇନ ଗୁଡ଼ିକୁ ନେଇ ଆସିବା, ତାର କାର୍ଯ୍ୟକାରିତା ସଠିକ ଭାବରେ ହେଇପାରିବ ନାହିଁ। ଯାହାକି ବର୍ତ୍ତମାନ ଯୋଉ ପ୍ରକାର ଆଇନ ଆସୁଛି ବା ଯୋଉ ଆମେ କହୁଛୁ ଅପରାଜିତା ଆଇନ ଆଣୁଛନ୍ତି ପଶ୍ଚିମ ସରକାର, ସେଟା ସଠିକ ନୁହେଁ, ସିଷ୍ଟମେଟିକ ନାହିଁ। ତେଣୁ ଗୋଟିଏ କଥା ହଉଛି ବଡ ଜିନିଷ ଯେ ଭାରତ ବର୍ଷରେ ବ୍ୟବସ୍ଥିତ ଜିନିଷଟାକୁ ସଠିକ କରିବାକୁ ହେଲେ, ବ୍ୟବସ୍ଥିତ କରିବାକୁ ହେଲେ ଆମକୁ ସମସ୍ତଙ୍କୁ ମିଳିତ ଭାବରେ କାମ କରିବାକୁ ପଡିବ ଏବଂ ଜଣେ ନାରୀଟିକୁ, ଜଣେ ଝିଅଟିକୁ ତାକୁ ନ୍ୟାୟ ଦେବା ପାଇଁ ଯୋଉ ବ୍ୟବସ୍ଥା ଅଛି ତାହା ଯଥେଷ୍ଟ ଅଛି। କିନ୍ତୁ ଏଇ ଯୋଉ କ୍ୟାପିଟାଲ ପନିଶମେଣ୍ଟ କଥା ଉଠୁଛି, ମୁଁ ପର୍ସନାଲି ୟାକୁ ବିରୋଧ କରୁଛି। କ୍ୟାପିଟାଲ ପନିଶମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବା ଉଚିତ। ଆର କାରଣ ହଉଛି ଯେ ଅନେକ ଆର ଅବ୍ୟବସ୍ଥିତ ଜିନିଷ ଗୁଡ଼ିକ ଅଛି ଯାହାକୁ ଆମେ ଜାଣିପାରୁନା।
ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଲାଗୁନାହିଁ ରାଜ୍ୟପାଳଙ୍କ ପାଖକୁ ଗଲେ ଏହି ବିଲ୍ଟି କି ରାଷ୍ଟ୍ରପତିଙ୍କ ପାଖକୁ ଗଲେ ରାଷ୍ଟ୍ରପତି ନହେଲେ ରାଜ୍ୟପାଳ ଚିନ୍ତା କରିପାରନ୍ତି ଏହା ଉପରେ ସଂଶୋଧନ ଆଣିବା ପାଇଁ?
ଦେଖନ୍ତୁ, ଯେତେବେଳେ ବିପକ୍ଷ ଏବଂ ସପକ୍ଷ, ଅର୍ଥାତ୍ ସରକାର ବିରୋଧୀ ଏକତ୍ରିତ, ସେଠି ଦି ଜଣ ବିରୋଧୀ ଆଉ କେହି ତ ନାହାନ୍ତି ନା। ତେଣୁ ରାଜ୍ୟପାଳ ନିଶ୍ଚିତ ଚିନ୍ତା, ସେ ସାମ୍ବିଧାନ ମୁଖ୍ୟ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହଉଛନ୍ତି ରାଜ୍ୟପାଳ, ସେ ନିଶ୍ଚୟ ଉପରେ ବିଚାର କରିବେ, ସେ ନିଶ୍ଚୟ ବିଚାର କରିବା କଥା ମଧ୍ୟ। ଆଉ ରାଷ୍ଟ୍ରପତି ଆମ ଦେଶର ସାମ୍ବିଧାନିକ ମୁଖ୍ୟ, ସେ ମଧ୍ୟ ନିଶ୍ଚୟ ବିଚାର କରିବେ। କିନ୍ତୁ ଯେଭଳି ଭାବରେ ଚାଲିଛି, ମତେ ଲାଗୁଛି ଯଦି ମଧ୍ୟ ଏ ଆଇନ ପାସ୍ ହେଇଗଲା, ସାଧାରଣ ଲୋକଟିଏ କିଭଳି ନ୍ୟାୟରୁ ବଞ୍ଚିତ ନ ହବ, ଜଣେ ଅପରାଧୀ ମଧ୍ୟ ହେଇଥାଉ, ସଫିସିଏଣ୍ଟ ସୁଯୋଗ ମିଳିବ ତାର ନିର୍ଦ୍ଦୋଷତାକୁ ପ୍ରମାଣିତ କରିବା ପାଇଁ। ଏ କ୍ଷେତ୍ରରେ ଏ ବ୍ୟବସ୍ଥା କରିବାକୁ ପଡିବ। ଆଉ ଫାଷ୍ଟ ଟ୍ରାକ୍ କୋର୍ଟ ଯୋଉ ଗଠନ କରାଯାଇଛି, ମୁଁ ତାକୁ ସ୍ୱାଗତ କରୁଛି। ତାକୁ କୋଅର୍ଡିନେଟ କରିବା ପାଇଁ, କୋଅପରେଟ କରିବା ପାଇଁ ମେଥଡ ବା ସିଷ୍ଟମକୁ ଆକ୍ଟିଭେଟ କରାଯାଉ, ସୋ that ଆମେ
କଠୋର ଦଣ୍ଡବିଧାନ ହଉ, କଠୋର ଆଇନ ଅଣାଯାଉ, କିନ୍ତୁ ଏହାର ଗଳା ବାଟ ନ ବାହାରି ଯାଉ, ଯେମିତି ଦୋଷୀମାନେ ଆଇନର ହାତରୁ ଖସିଯିବେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା।